ଜଣାଇ ଦିଆଯାଇଛି। ଆଉ ତାଙ୍କର ଘର ତରଫରୁ ବି କିଛି କଥାବାର୍ତ୍ତା ଆମେ ହେଲୁ, ଯେତିକି ଭାଇ ଆସିଥିଲୁ କିଛି କଥାବାର୍ତ୍ତା ବି ହେଇଛୁ। ଆଉ ବହୁତ କୋର୍ଟରେ ବି କଥାବାର୍ତ୍ତା କରୁଛନ୍ତି, ଆମ ରାସ୍ତାରେ ଯିଏ ଆସିବ ଆମେ ଭାଗିବୁ ବୋଲି। ତେଣୁ ଆଜିଠାରୁ ସେ ଦେଖିବେ ମହାସଂଘର ପାୱାର କ'ଣ ଆଉ ମହାସଂଘ କ'ଣ। ତେଣୁ ଆଗାମୀ ଦିନ ଯଦି ଏଭଳିଆ କିଛି କାର୍ଯ୍ୟ ହୁଏ, ତାହେଲେ ନିଶ୍ଚିନ୍ତ କଟକ ଜିଲ୍ଲା ସଦର ଡ୍ରାଇଭର ମହାସଂଘ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଅନୁସାରେ ଆମର ମଙ୍ଗଳା ଥାନାକୁ ଜଣାଇ ଦିଆଯାଇଛି, ଏଫଆଇଆର୍ ଦିଆସରିଛି। ସେ ନିହାତି ଏହାର ଇନଭେଷ୍ଟିଗେସନ୍ କରି ଆଗାମୀ ଯାହା ଯେଉଁଟା ଠିକ୍ ରହିବ ସେ ଅନୁସାରେ ବ୍ୟବସ୍ଥା କରି ପ୍ରତିଶ୍ରୁତି ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରିଚୟ ନା?
ହଁ, ରଖିଛୁ। କହିଦେଲେ ବୋଲି ମୁଁ ରହିଗଲି। ଆଚ୍ଛା, ପରିଚୟ ଦେବେ। ସେ ଆସିଥିଲେ କେଉଁଠୁ?
ଢେଙ୍କାନାଳ।
ହଁ।
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଆସିଥିଲି। ମୋ ଗାଡ଼ି ଏଇଠି ରଖିଥିଲି, ରଖିକି ଯାଇଥିଲି ପେସେଣ୍ଟ ନେଇକି ଡକ୍ଟର ପାଖକୁ। ଆସିଲା ବେଳକୁ କାଚ ଭଙ୍ଗା ହେଇଯାଇଛି।
ସଦର ଭାଇମାନେ ଆପଣ ମାନେ ପାଇଁଠୁ କ'ଣ ପାଇଲେ ଆପଣ?
ଭାଇମାନେ ଆସିକି ମୋତେ ବହୁତ ସାହାଯ୍ୟ କଲେ। ଥାନାକୁ ଗଲି, ଭାଇମାନେ ସବୁ ଆସିଲେ, ଘର ପାଖରେ ଲୋକଙ୍କୁ କହିଲେ, ଘରବାଲାକୁ ବି କହିଲେ, ପ୍ଲସ୍ ଆମର ବଜାର ଯେଉଁ ସାଇ ସେକ୍ରେଟାରୀ ପାଖକୁ ଯାଇଥିଲେ, ସାଇ ସେକ୍ରେଟାରୀ ପାଖକୁ ଯାଇଥିଲେ। ଆସି ସମସ୍ତେ ଭାଇ ସାହାଯ୍ୟ କରିଛନ୍ତି। ଡ୍ରାଇଭର ତରଫରୁ, ମହାସଂଘ ତରଫରୁ ଧନ୍ୟବାଦ, ଅଧିକ ଅଧିକ ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ଭାଇ, ଆମର ଢେଙ୍କାନାଳରୁ ଯେଉଁ ଭାଇ ଆସିଥିଲେ, ତାଙ୍କ କାଚଟି ଫ୍ରେଣ୍ଡସ୍ କଲୋନୀରେ ଯେଉଁ ମାରିକି ଭାଙ୍ଗି ଦେଇଥିଲେ, ଆମର ମହାନଦୀ ବିହାରରୁ ଆଉ ମାଲଗୋଦାମ ଡ୍ରାଇଭର ମହାସଂଘରୁ, କଟକ ସଦରରୁ ସବୁ ଭାଇ ଆସିଥିଲେ ଏବଂ ଆମର ଜିଲ୍ଲା ସଭାପତି ରଞ୍ଜନ ଭାଇ ବି ଉପସ୍ଥିତ ଅଛନ୍ତି।